ଶୋଇବା ସମୟରେ ଏହିସବୁ ଜିନିଷକୁ ପାଖରେ ରଖନ୍ତୁ ନାହିଁ, ନଚେତ ହୋଇପାରନ୍ତି ବହୁତ ବଡ଼ ଅସୁବିଧାର ସମ୍ମୁଖୀନ। ସମୟ ବଡ଼ ବଳବାନ ଏବଂ ମୂଲ୍ୟବାନ ମଧ୍ୟ। ବର୍ତ୍ତମାନ ସମୟରେ ଆମେମାନେ ସମୟର ମୂଲ୍ୟ ଠିକ୍ସେ ବୁଝିପାରୁଛନ୍ତି। ତେଣୁ ଅଳ୍ପ ସମୟ ମଧ୍ୟରେ ଧନୀ ଲୋକ ହେବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ଏଥିପାଇଁ ଆମକୁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥାଏ। ଜୀବନରେ ଭଲରେ କାମ କରିବାକୁ ହେଲେ ପ୍ରତ୍ୟେକ ମନୁଷ୍ୟ ନିଜକୁ ସ୍ୱାସ୍ଥ୍ୟବାନ ରଖିବା ଦରକାର। ବନ୍ଧୁଗଣ, ଆମ ସମସ୍ତଙ୍କୁ ଦିନସାରା କାମ କରିସାରିବା ପରେ ଟିକିଏ ଭଲ ସମୟର ନିଶ୍ଚୟ ଆବଶ୍ୟକ ହୋଇଥାଏ। କିନ୍ତୁ ଏମିତି ବହୁତ ଜିନିଷ ଅଛି ଯାହାକୁ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ବେଳେ ନିଜ ପାଖରେ ରଖିବା କଥା ନୁହେଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ସବୁ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୋଇବା ସମୟରେ ପାଖରେ ରଖିଲେ ଆମର ବହୁତ କ୍ଷତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଲୁଣ। ବହୁତ ଲୋକମାନେ ଶୋଇବା ଘରେ ଭୋଜନ କରିଥାନ୍ତି। ତେଣୁ ସେମାନେ ଲୁଣ ରଖାଯାଇଥିବା ପାତ୍ରକୁ ନିଜ ଖଟ ବା ବିଛଣା ପାଖରେ ରଖିଦେଇଥାନ୍ତି। କିନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇଯିବା ସହିତ ଆପଣ ଯେତେ ରୋଜଗାର କଲେ ବି ଏହା ଆପଣଙ୍କୁ ଅଣ୍ଟି ନଥାଏ। ତେଣୁ ଆପଣ ଭୋଜନ କରିବା ପରେ ଲୁଣ ରଖିଥିବା ପାତ୍ରକୁ ରୋଷେଇ ଗୃହରେ ରଖିଦିଅନ୍ତୁ। ନମ୍ବର 2, ଜୋତା। ଯଦି ଆପଣ ଯେଉଁ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ଯଦି ସେଠାରେ ଚପଲ ବା ଜୋତା ଥାଏ, ତେବେ ଏହା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ କୌଣସି କାର୍ଯ୍ୟରେ ମନ ଲାଗିନଥାଏ, ଯାହାଫଳରେ ଜୀବନରେ ସବୁବେଳେ ବିଫଳତା ଲାଗି ରହିଥାଏ। ତେଣୁ ଆପଣମାନେ ଶୋଇବା ଘରେ ବା ନିଜର ମୁଣ୍ଡ ପାଖରେ କେବେ ବି ଭୁଲରେ ବି ଜୋତା ବା ଚପଲ ରଖନ୍ତୁ ନାହିଁ। ନମ୍ବର 3, ଦଉଡ଼ି। ଆପଣ ଶୋଇବା ଘରେ କେବେ ବି ଦଉଡ଼ି ରଖନ୍ତୁ ନାହିଁ। ଏହା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପକାଇଥାଏ। ତେଣୁ ଦଉଡ଼ିକୁ ସବୁବେଳେ ଷ୍ଟୋର ରୁମ୍ ବା ଅନ୍ୟ କୌଣସି ଘରେ ରଖିବା ଉଚିତ। ନମ୍ବର 4, ମୋବାଇଲ। ଆଜିକାଲିର ପିଲାମାନେ ଏତେ ମୋବାଇଲ ପ୍ରତି ଦୁର୍ବଳ ଯେ ସେମାନେ ଶୋଇବା ବେଳେ ବି ମୋବାଇଲର ବ୍ୟବହାର କରିଥାନ୍ତି। ବେଳେବେଳେ ଏହା ମଧ୍ୟ ଦେଖାଯାଇଥାଏ ଯେ ମୋବାଇଲ ଧରି ଧରି ଶୋଇଯାଇଥାନ୍ତି। କିନ୍ତୁ ଏହା ଆମ ଶରୀରର ହୃଦୟ ଏବଂ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଶୋଇବା ବେଳେ ମୋବାଇଲକୁ ସବୁବେଳେ ଦୂରରେ ରଖନ୍ତୁ। ତେଣୁ ବନ୍ଧୁଗଣ, ଆପଣମାନେ ଶୋଇବା ସମୟରେ ଏହିସବୁ ଜିନିଷ ଗୁଡ଼ିକୁ ନିଜ ପାଖରେ ଦୂରେଇ ରଖନ୍ତୁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଥିସହିତ ଏହିଭଳି ନୂଆ ନୂଆ ଭିଡ଼ିଓ ସବୁଦିନ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।